ନୂଆପଡ଼ା ଉପନିର୍ବାଚନ ଅଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କେମିତି ସୁରୁଖୁରୁରେ ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପ୍ରଶାସନ ଅଛି ପ୍ରସ୍ତୁତ। ନୂଆପଡ଼ା ନ୍ୟାସନାଲ କଲେଜ ଖେଳପଡ଼ିଆରେ ପୁଲିଂ ପାର୍ଟି ଆସି ପହଞ୍ଚି ସାରିଲେଣି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ନୂଆପଡ଼ାରେ 358 ବୁଥ୍ କରାଯାଇଛି। 47ଟି ବୁଥ୍ ଅତି ସମ୍ବେଦନଶୀଳ, 101ଟି ବୁଥ୍ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସୁନାବେଡ଼ା ପାଇଁ 8ଟି ପୁଲିଂ ପାର୍ଟି ଯିବେ। କେମିତି ପୁଲିଂ ପାର୍ଟି ନିଜ ବୁଥକୁ ସୁରକ୍ଷିତ ଭାବେ ଯିବେ ଏବଂ ସେଠି ମତଦାନ ପରେ ପୁଣି ସୁରକ୍ଷିତ ଫେରିବେ, ସେ ନେଇ ମାଇକ୍ରୋ ପ୍ଲାନ୍ କରାଯାଉଛି। ସୁନାବେଡ଼ା ଅଞ୍ଚଳକୁ ହେଲିକପ୍ଟର ଯୋଗେ ପୁଲିଂ ବୁଥକୁ ଯିବେ। ତେବେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି।
ଆପଣଙ୍କର କାଲି ସକାଳୁ ଆପଣଙ୍କର ପୋଲିଂ ପର୍ସନାଲ ସବୁ ଡିସ୍ପର୍ସ କରିବେ। ସେମାନେ ତାଙ୍କର ସ୍ୱ ସ୍ୱ ବୁଥକୁ ଯିବେ। ସେମାନଙ୍କ ପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଛି, ଗାଡ଼ିର ବ୍ୟବସ୍ଥା ହେଇଛି। ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି ଭିତରେ ଆପଣଙ୍କର ବସ୍ ହେଇଛି, ମିନି ବସ୍ ହେଇଛି, ବୋଲେରୋ ହେଇଛି, ଯେମିତି ତାଙ୍କ ସୁବିଧାରେ ଯିବେ ଏବଂ ସୁବିଧାରେ ଆସିବେ। ଏବଂ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ଟେଣ୍ଟ କରିଛୁ ତାହା ଜର୍ମାନ ହାଙ୍ଗରେ କରିଛୁ, କାରଣ ଆପଣ ଜାଣିଛନ୍ତି କାଳେ ଅଦିନିଆ ବର୍ଷା ହେବ, ପବନ ହେବ। ସେଥି ନିମନ୍ତେ ଆମେ ପରମାନେଣ୍ଟ ଟେଣ୍ଟ କରିଛୁ, ଜର୍ମାନ ହାଙ୍ଗର ଟେଣ୍ଟ କରିଛୁ, ଯାହାକି ବର୍ଷା ହେଲେ ବି ପବନ ହେଲେ ବି ଅସୁବିଧା ହେବ ନାହିଁ ସେଥି ନିମନ୍ତେ। ଏବଂ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ମଧ୍ୟ କାଉଣ୍ଟର କରିଛୁ, ଯଦ୍ୱାରା ସେମାନେ ଶୀଘ୍ର ଶୀଘ୍ର ସେମାନଙ୍କର ବୁଥକୁ ଫେରିବେ ଡିସ୍ପୋଜାଲ ସେଣ୍ଟରରୁ। ଆମେ ମାଇକ୍ରୋ ପ୍ଲାନ୍ କରିଛୁ, ଏ ଯେଉଁ ଯେଉଁ ବୁଥରେ ଯେଉଁ ଯେଉଁ ଆବଶ୍ୟକତା ଅଛି ସେଥି ନିମନ୍ତେ ଆମେ ନିୟୋଜିତ କରିଛୁ କର୍ମଚାରୀମାନଙ୍କୁ। ସେ ବୁଥରେ ରହି ତାକୁ ମନିଟରିଂ କରିବେ, ଯଥା ଆସବାବପତ୍ର, ଆପଣଙ୍କର ପୋଲିଂ ପର୍ସନାଲଙ୍କର ଖାଇବା, ମେଡ଼ିକାଲ ପର୍ପଜରେ ଆପଣଙ୍କର ଇଲେକ୍ଟ୍ରିସିଟି, ଏସବୁ କଥା ମଧ୍ୟ ବୁଥରେ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆମେ ଆଶା ପୋଷଣ କରୁଛୁ ଇଲେକ୍ସନ୍ ପ୍ରକ୍ରିୟା ଭଲ ଭାବରେ ପରିସମାପ୍ତି ଘଟିବ।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଯେମିତି ଭାବରେ ଇଲେକ୍ସନକୁ ହାତରେ ମାତ୍ର ମଝିରେ ଦୁଇଟି ଦିନ, ଗୋଟିଏ ଦିନ ରହିଲା ଏବଂ ୟା ଭିତରେ ଯଦି ଦେଖିବା ଆଜି ପ୍ରଚାର ସରିଯାଉଛି, ଇଭିଏମ୍ ନେଇକି ପୋଲିଂ ପାର୍ଟି ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି। ସୁରକ୍ଷା ବ୍ୟବସ୍ଥା ଏବଂ ଓଭରଅଲ୍ ଜିଲ୍ଲାପାଳଙ୍କ ତରଫରୁ କେମିତି କ'ଣ ତଦାରଖ କରାଯାଉଛି, ସେ ନେଇକି ଟିକେ ତଥ୍ୟ ବୁଝିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେଉଁ ଆଜି ପ୍ରଚାର ଶେଷ ହେଉଛି, 5ଟା ପରେ ପ୍ରଚାର ଏକ ପ୍ରକାର ଶେଷ ହେଇଯିବ ଏବଂ ଦିନେ ପରେ ଯେଉଁ କଥା କୁହାଯାଉଛି, ଅର୍ଥାତ୍ ଆସନ୍ତା 11 ତାରିଖରେ ନିର୍ବାଚନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ପୋଲିଂ ଅଧିକାରୀମାନେ ଡିସ୍ପୋଜାଲ ସେଣ୍ଟର ଯେଉଁ କରାଯାଇଛି ନ୍ୟାସନାଲ କଲେଜରେ ଯେଉଁ କରାଯାଇଛି, ସେଠିକୁ ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଲାଣି। ଆସନ୍ତାକାଲି ପ୍ରଥମାର୍ଦ୍ଧ ସୁଦ୍ଧା ଯେଉଁ ବୁଥ୍ ରହିଛି ବୁଥକୁ ପହଞ୍ଚିବେ ପୋଲିଂ ଅଧିକାରୀମାନେ। ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମନିଟରିଂ କରୁଛନ୍ତି। ସବୁଠାରୁ ବଡ଼ କଥା, କିଭଳି ଭାବରେ ସୁରୁଖୁରୁରେ ଏ ନିର୍ବାଚନକୁ ପରିଚାଳନା କରାଯିବ, କିଭଳି ଭାବରେ ଭୋଟର ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏବଂ ସେଥିପାଇଁ ଡିସ୍ପୋଜାଲ ସେଣ୍ଟରରେ ସ୍ୱତନ୍ତ୍ର ପ୍ରକାର ସିସିଟିଭି ଫୁଟେଜ୍ ସ୍କାନରରେ ରଖାଯାଇଛି ଏବଂ ଯେଉଁ 358ଟି ବୁଥ୍ କରାଯାଇଛି ଏବଂ ସେଇ ବୁଥକୁ କିଭଳି ଭାବରେ ପୁଲିଂ ଅଧିକାରୀମାନେ କ୍ରମାନ୍ୱୟରେ କୌଣସି ଭୁଲ ଭଟକା ହେବ ନାହିଁ, ସେମାନେ କିଭଳି ଭାବରେ ପହଞ୍ଚିବେ ଏବଂ ସେଠି କିଭଳି ମତଦାନ ପ୍ରକ୍ରିୟାରେ ନିଜର ଯେଉଁ ପ୍ରକ୍ରିୟା ରହିଛି ତାକୁ କିଭଳି ଭାବରେ ପରିଚାଳନା କରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ। ବିଭିନ୍ନ ସେସନ୍ ରହିଛି, ଜିଲ୍ଲାପାଳ ନିଜେ ଉପସ୍ଥିତ ରହିବେ, ପୋଲିଂ ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ଆଉ ଗୋଟିଏ ବଡ଼ କଥା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯେହେତୁ ମାଓ ପ୍ରବଣ ଅଞ୍ଚଳ ସୁନାବେଡ଼ା ବୋଲି କୁହାଯାଏ, ତେଣୁ ଏଭଳି ସମୟରେ ସେଠି ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ସୁନାବେଡ଼ାରେ 8ଟି ବୁଥ୍ କରାଯାଇଛି, ସେଠିକୁ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠିକୁ ପୋଲିଂ ଅଧିକାରୀ ପହଞ୍ଚିବେ, ଇଭିଏମ୍ ପହଞ୍ଚିବ ଏବଂ ସେଠିରେ ମତଦାନ ପ୍ରକ୍ରିୟା ସରିବା ପରେ ସ୍ୱତନ୍ତ୍ର ଭାବରେ ପୁନର୍ବାର ଆଉ ଥରେ ଇଭିଏମ୍ ମେସିନ୍ ଧରି ହେଲିକପ୍ଟର ଯୋଗରେ ପହଞ୍ଚିବ। ସେଥିପାଇଁ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ପହଞ୍ଚି ସାରିଛି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଏକ ପ୍ରକାର ପୁରାପୁରି ସହରକୁ ପ୍ରତିଟି ବୁଥକୁ ବର୍ତ୍ତମାନ ସ୍କାନର ରଖାଯାଇଛି ଏବଂ ପ୍ରତି ବୁଥରେ ସିସିଟିଭି ଫୁଟେଜ୍ ରହିବ ଏବଂ ତାକୁ କିଭଳି ଭାବରେ ପରିଚାଳନା କରାଯିବ ଏବଂ ସେଇ ସିସିଟିଭି ଫୁଟେଜର ଭିଡ଼ିଓ ଫୁଟେଜ୍ ଜିଲ୍ଲା ପ୍ରଶାସନ ଯେଉଁଠି ହେବ ସେଠି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଦେଖିପାରିବେ ଏବଂ ଭୁବନେଶ୍ୱରରେ ମଧ୍ୟ ତାକୁ ମନିଟରିଂ କରାଯିବ। ଅର୍ଥାତ୍ ଗ୍ରାଉଣ୍ଡରୁ ନେଇ ଉପର ଲେଭେଲ ପର୍ଯ୍ୟନ୍ତ ଏ ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ, ଯେହେତୁ 11 ତାରିଖ ନିର୍ବାଚନ ରହିଛି, ମତଦାନ ପ୍ରକ୍ରିୟା ରହିଛି, ତାର ଅବ୍ୟବହିତ ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଛି ତାକୁ ଏକ ପ୍ରକାର ଜିଲ୍ଲାପାଳ ନିଜେ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମିଳିତ ଭାବରେ ଏହାକୁ ପରିଚାଳନା କରୁଛନ୍ତି ଏବଂ ସେହି ପ୍ରକ୍ରିୟାରେ ଅନେକ କିଛି କାମ ଆଗକୁ ବଢ଼ିସାରିଛି। ବନ୍ଦିତା।
ନିହାତି ଭାବରେ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଛି, କାହିଁକିନା ଗୋଟିଏ ପଟରେ ଦେଖନ୍ତୁ ଆଉ ନିର୍ବାଚନ ପାଇଁ ହାତରେ ବେଶୀ ସମୟ ନାହିଁ। 11 ତାରିଖରେ ଯେହେତୁ ଭୋଟ ଅଛି, 14 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ, ସେଥିପାଇଁ ପ୍ରଚାର ମଇଦାନ ତ ଉଠୁଛି ପଡୁଛି। ଆଜି ଶେଷ ପ୍ରଚାର ଅଛି, କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବି ଜୋରସୋରରେ କରାଯାଇଛି। ଇଭିଏମ୍ ତା ସହିତ ପୋଲିଂ ବୁଥ୍ ଗୁଡ଼ିକ ଯାହା ସବୁ ଅତି ସମ୍ବେଦନଶୀଳ ଅଛି, ସମ୍ବେଦନଶୀଳ ଅଛି, ସେସବୁ ବୁଥକୁ କଡ଼ାକଡ଼ି ଭାବରେ ବ୍ୟବସ୍ଥା କରାଯାଇଛି କିପରି କୌଣସି ତ୍ରୁଟି ସାମ୍ନାକୁ ନ ଆସିବ। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।